ଏବେ ଅଧା ରାଜ୍ୟ ପୁରା ଅସ୍ତବ୍ୟସ୍ତ ହେଉଛି। ରାଜ୍ୟରେ ଏବେ ମିଶ୍ରିତ ପାଣିପାଗ ଦୃଶ୍ୟମାନ ହେଉଛି। ରାତିରେ ଥଣ୍ଡା ସାଙ୍ଗକୁ ଭୋର ସମୟରେ ଘନ କୁହୁଡ଼ି ଏବଂ ଦିନରେ ଖରାର ପ୍ରକୋପ ମଧ୍ୟ ଅଧିକ ରହୁଛି। ଏହା ସହ ଦିନବେଳା ଯେତେବେଳେ ଖରା ଟାଣ ହେଉଛି, ରାତିରେ ଯେ ଏତେ ମାତ୍ରାରେ କୁହୁଡ଼ି ହେବ ବା ଥଣ୍ଡା ଯଦିଓ କମ୍ ହେଉଛି, କିନ୍ତୁ ବିଳମ୍ବିତ ରାତିରୁ ଆପଣ ଦେଖିବେ ପୁରା ଭୋର ପର୍ଯ୍ୟନ୍ତ ଗୋଟେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି ଅଧା ରାଜ୍ୟ। ତାପମାତ୍ରା ଯଦି ଆପଣ ଦେଖିବେ ତାହେଲେ 35 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଇଏ ହେଉଛି ଦିନର ତାପମାତ୍ରା। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3 ଡିଗ୍ରୀ କମ୍ ରହିଛି। ଏଥିପାଇଁ ଥଣ୍ଡା ଜାରି ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତକାଲି ମଧ୍ୟ କିଛି ମାତ୍ରାରେ କୁହୁଡ଼ି ପରିଲକ୍ଷିତ ହୋଇଥିଲା। କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ବା ଯେଉଁମାନେ ଡ୍ୟୁଟିରେ ଯାଉଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଭିଜିବିଲିଟି ଏତେ କମ୍ ରହୁଛି, ଗାଡ଼ି ଚଳାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। 8 ଜିଲ୍ଲାକୁ ଆ ଭିତରେ ଆପଣ ଦେଖିବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି ଆହୁରି 2 ଦିନ କଲବଲ କରିବ ବୋଲି କୁହାଯାଇଛି। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 2 ଦିନ ହେଲା ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଆପଣ ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଲା, କଟକ, ଏମିତିକି ଅନୁଗୁଳ, ଭୁବନେଶ୍ୱରରେ ପ୍ରବଳ ଘନ କୁହୁଡ଼ି ମଧ୍ୟ ଦେଖାଦେଉଛି। ଗୋପାଳପୁର, ଢେଙ୍କାନାଳରେ ବି ଦେଖିବାକୁ ମିଳୁଛି ଘନ କୁହୁଡ଼ି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଥିଲା। ଶ୍ରୀମନ୍ଦିର କିଭଳି କୁହୁଡ଼ିର ଚାଦର ଭିତରେ ପୁରା ଲୁଚି ଯାଇଛି, ଢାଙ୍କି ହୋଇଯାଇଛି ଏବଂ ବଡ଼ଦାଣ୍ଡର ଦୃଶ୍ୟ ଆଦୌ ଦୃଶ୍ୟମାନ ହେଉନାହିଁ। ବଡ଼ଦାଣ୍ଡ ଆଦୌ ଦେଖାଯାଉ ନାହିଁ, କେବଳ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଝାପ୍ସା ଝାପ୍ସା ଦେଖାଯାଉଛି। କେତେ ଭୟଙ୍କର ଦୃଶ୍ୟ, କାରଣ ଭିଜିବିଲିଟି ପୁରା ଜିରୋ କହିଲେ କିଛି ଭୁଲ ହେବନି, କାରଣ ଆପଣ ଆଗକୁ ଗାଡ଼ି ଚଲାଇବା ବା ଆଗକୁ ଆଗକୁ ବଢ଼ିବା ହିଁ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ପୁରୀ ସହର ଦୃଶ୍ୟ ଆମେ ଦେଖାଉଛୁ, ଶ୍ରୀମନ୍ଦିର ପାଖର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ ଯେ ଭିଜିବିଲିଟି କେତେ କମ୍ ରହିଛି। ଆଜି ଭୋରୁ ଭୋରୁ ଏଭଳି କିଛି ଦୃଶ୍ୟ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଛି। ଯେତେବେଳେ ଭୟଙ୍କର ସ୍ଥିତି ଇଏ କୁହୁଡ଼ି ଲାଗି ରହୁଛି, ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଯେଉଁମାନେ ଡ୍ୟୁଟିରେ ଯାଉଛନ୍ତି ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ କାମ ନେଇ ସେମାନେ ଘରୁ ବାହାରୁଛନ୍ତି, ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅଧା ରାଜ୍ୟରେ ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲା ଏଭଳି ସ୍ଥିତି ଲାଗି ରହୁଛି ଏବଂ ଆହୁରି 48 ଘଣ୍ଟା ଇଏ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ତରଫରୁ ଜଣାପଡ଼ିଛି। 8 ଜିଲ୍ଲାକୁ ୟା ଭିତରେ ୟେଲୋ ୱାର୍ଣ୍ଣିଂ ଜାରି କରିସାରିଛି ପାଣିପାଗ ବିଭାଗ। କ'ଣ କହୁଛନ୍ତି ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ନିର୍ଦ୍ଦେଶିକା ରହିଛନ୍ତି ଡକ୍ଟର ମନୋରମା ମହାନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ।
ଯଦି ଦେଖିବା, ଆଗାମୀ 48 ଘଣ୍ଟା ପାଇଁକା ଆମେ କୁହୁଡ଼ି ପାଇଁକା ଫୋରକାଷ୍ଟ ବି କରିଛୁ ଆଉ କୁହୁଡ଼ି ପାଇଁକା ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ। ଆଗାମୀ 2 ଦିନ ପାଇଁ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ଆଦି ଜିଲ୍ଲା ଗୁଡ଼ିକରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଘନ କୁହୁଡ଼ିର ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି, ଯେମିତିକି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଜି ପାଇଁ ଆଉ କାଲି ପାଇଁ, ଆଜି ପାଇଁ ମଧ୍ୟ, ଆଜି ପାଇଁ ମାନେ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ, କାଲି ପାଇଁ ମଧ୍ୟ କାଲି ରାତିରୁ ପରଦିନ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି।
ସୌମ୍ୟରଞ୍ଜନ ନାୟକ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମ୍ୟରଞ୍ଜନ, ଆମେ ଦୃଶ୍ୟ ଦେଖୁଥିଲୁ ପୁରୀଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ଆପଣ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଭୁବନେଶ୍ୱର, ସବୁଠି ପୁରା ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। 2 ଦିନ ଧରି ଏଭଳି କୁହୁଡ଼ି ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଗତ 2 ଦିନ ହେଲା ମଧ୍ୟ ଲାଗି ରହିଛି। ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ନିର୍ଦ୍ଦେଶିକା ରହିଛନ୍ତି ମନୋରମା ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହିଛି? ସାଧାରଣ ଲୋକେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ?
ବିକ୍ରମ, ଆପଣ ଯେମିତି କହୁଥିଲେ, ଗତକାଲି ମଧ୍ୟ ରାଜଧାନୀରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଘନ କୁହୁଡ଼ି ଦେଖାଯାଇଥିଲା। ଆଜି ମଧ୍ୟ ପାଖାପାଖି ଦିନ 7:30 ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଇଏ 8ଟି ଯୋଉ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲାରେ ଆପଣ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଢେଙ୍କାନାଳ, ଇଏ ସବୁ ଜିଲ୍ଲା ଗୁଡାକରେ ଆହୁରି 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ଇଏ ଘନ କୁହୁଡି ଦେଖାଯିବ। ଅର୍ଥାତ୍ ଆସନ୍ତାକାଲି ଏବଂ ପହରଦିନ ଦେଖାଯିବ, ଘନ କୁହୁଡି ଦେଖାଯିବ। କୁହୁଡି ପାଇଁ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକେ ଯାତାୟାତରେ ମଧ୍ୟ ସମସ୍ୟା ଭୋଗୁଛନ୍ତି ଏବଂ ଆହୁରି 2 ଦିନ ଯେହେତୁ ଘନ କୁହୁଡି କଲବଲ କରିବ, ସେଥିପାଇଁ ବର୍ତ୍ତମାନ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଆପଣ ଯଦି ସକାଳୁ ଘରୁ ବାହାରିକି ଯାଉଛନ୍ତି, ତାହେଲେ ଟିକେ ସତର୍କତାର ସହିତ ଗାଡି ଚଲାନ୍ତୁ। ଫୋର ହ୍ୱିଲର ନିଅନ୍ତୁ ବା ଟୁ ହ୍ୱିଲର ନିଅନ୍ତୁ, ଆପଣ ଟିକେ ସତର୍କ ଭାବରେ ଗାଡି ଚଲାନ୍ତୁ। ଗାଡିର ହେଡଲାଇଟ୍ ଆପଣ ଦେଇକି ଯିବେ, ଫୋର ଇଣ୍ଡିକେଟର ଯୋଉ ରହିଛି ତାକୁ ଆପଣ ବ୍ୟବହାର କରିବେ, ନଚେତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଏବଂ ଆସନ୍ତା କାଲି ମଧ୍ୟ ଏଇଭଳି ଭାବରେ ଘନ କୁହୁଡିର ଆସ୍ତରଣ ଦେଖିବାକୁ ମିଳିବ ଏବଂ ପାଖାପାଖି 48 ଘଣ୍ଟା, ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଲୋକଙ୍କର ଯାତାୟାତରେ ସମସ୍ୟା ହେବ ଏବଂ ସକାଳୁ ସକାଳୁ ଘନ କୁହୁଡିର ଆସ୍ତରଣ
ନିଶ୍ଚିତ ଭାବରେ ଯେଉଁ କଥା ମନୋ ମ୍ୟାଡ଼ାମ କହୁଥିଲେ, ଆପଣ ମଧ୍ୟ ଯାହା ତଥ୍ୟ ଦେଉଛନ୍ତି, ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ସକାଳୁ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ବାହାରୁଛନ୍ତି, ସେମାନେ ଭିଜିବିଲିଟି ଏତେ କମ୍ ରହୁଛି ଯେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ସାଧାରଣ ଲୋକଙ୍କୁ ଅନୁରୋଧ ବା ଜନତାଙ୍କୁ ଅନୁରୋଧ ଯେ ଆପଣମାନେ ଯଦି ସକାଳୁ ସକାଳୁ ବା ବଡ଼ି ଭୋରୁ ବାହାରୁଛନ୍ତି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। କାରଣ ଯେଉଁ କଥା ସୌମ୍ୟ ଆମ ପ୍ରତିନିଧି କହୁଥିଲେ, ଯଦି ଆପଣ ଫୋର୍ ହ୍ୱିଲର୍ ନେଇ ଯାଉଛନ୍ତି ବା ଟୁ ହ୍ୱିଲର୍ରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଯେତେବେଳେ ଭିଜିବିଲିଟି କମ୍ ରହୁଛି, ଖୁବ୍ ସତର୍କତାର ସହିତ ଯିବାକୁ ପଡ଼ିବ ଏବଂ ଅତି ଆବଶ୍ୟକୀୟ ବା ଅତ୍ୟାବଶ୍ୟକ କାର୍ଯ୍ୟ ନଥାଏ ତାହେଲେ ନ ଯିବା ମଧ୍ୟ ଭଲ। କାରଣ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। 8 ଜିଲ୍ଲାକୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ 8 ଜିଲ୍ଲାକୁ ଯଦି ଆପଣ ଦେଖିବେ, ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।